ନୋଇଡାର ଜଣେ ବ୍ୟକ୍ତିଙ୍କଠାରୁ 12 କୋଟି ଟଙ୍କା ଲୁଟିନେଲେ ସାଇବର ଅପରାଧୀ। ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶ ନାଁରେ ଏହି ଲୁଟ୍ ହୋଇଛି। ଠକେଇରେ ଶିକାର ହୋଇଥିବା ବ୍ୟକ୍ତି ଜଣକ ବୈଷୟିକ ପରାମର୍ଶଦାତା ଭାବେ କାମ କରନ୍ତି। ଅକ୍ଟୋବର 17ରୁ ନଭେମ୍ବର 25 ମଧ୍ୟରେ ତାଙ୍କଠାରୁ 12 କୋଟି ଟଙ୍କା ଲୁଟ୍ ହୋଇଛି। ଏନେଇ ସେ ସାଇବର କ୍ରାଇମ୍ ଥାନାରେ ଏତଲା ଦେଇଛନ୍ତି। ନିଜ ପରିଚୟ ଗୋପନ ରଖି ବ୍ୟକ୍ତି ଜଣକ କହିଛନ୍ତି, ସେୟାର ମାର୍କେଟରେ ପୁଞ୍ଜିନିବେଶ କରି ଅଧିକ ଲାଭ ପାଇବା ପାଇଁ ଜଣେ ଅଜଣା ମହିଳା ତାଙ୍କୁ ହ୍ୱାଟ୍ସଆପ୍ ମେସେଜ କରିଥିଲେ। ପରେ ତାଙ୍କୁ ଏକ ଗ୍ରୁପରେ ରଖି ଆପ୍ ଡାଉନଲୋଡ୍ କରିବାକୁ ଲିଙ୍କ ଦିଆଯାଇଥିଲା। ପରେ ତାଙ୍କୁ ଆଉ ଏକ ଗ୍ରୁପରେ ରଖି ସାଇବର ଠକମାନେ ଦୈନିକ ଲାଇଭ୍ ସ୍କ୍ରିନସଟ୍ ପଠାଇ ତାଙ୍କ ବିଶ୍ୱାସ ଜିତିଥିଲେ। ଲାଭରୁ 15% କମିଶନ ନେବେ ବୋଲି କହିଥିଲେ ସାଇବର ଠକ। ପ୍ରଥମେ 50,000 ଉପରେ 12 କୋଟି ଟଙ୍କା ନଅଟି କିସ୍ତିରେ ପଇଠ କରିଥିଲେ। ପରେ ଅଧିକ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିବା ପରେ ଠକି ଯାଇଥିବା ଜାଣିପାରିଥିଲେ। ଏନେଇ ସାଇବର କ୍ରାଇମ୍ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।